ଖୋଲୁଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର ଓ ପୁରୀରୁ ଠାବ ହେଲା 9ଟି ପ୍ଲଟ୍। ରାଜଧାନୀରେ ଗୋଟିଏ ବହୁତଳ କୋଠା, 2ଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗେ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆସନ୍ତାକାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦ ଅଧିବେଶନ ପୂର୍ବରୁ ଆଜି ଚାଲିଛି ସର୍ବଦଳୀୟ ବୈଠକ। ସମସ୍ତ ଦଳର ସହଯୋଗ ଲୋଡ଼ିଲେ ସରକାର। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଆଗତ ହୋଇପାରେ ସଂଶୋଧିତ ୱାକଫ ବିଲ୍। ବାଚସ୍ପତି ଓମ୍ ବିର୍ଲାଙ୍କୁ ରିପୋର୍ଟ ହସ୍ତାନ୍ତର କଲା ଯୁଗ୍ମ ସଂସଦୀୟ କମିଟି। ବିଲ୍ରେ 14ଟି ସେକ୍ସନରେ କରାଯାଇଛି ସଂଶୋଧନ। 5 ଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କାଲିଠୁ ଆସନ୍ତା 3 ଯାଏ ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା। ସଂଘର ଶତାବ୍ଦୀ ବର୍ଷର ଯୋଜନା ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଆଉଳି ମୁଖ୍ୟ କେନାଲରେ ସୃଷ୍ଟି ହେଲା ଘାଇ। କେନାଲରେ 20 ଫୁଟର ଘାଇ ହୋଇ କର୍ଣ୍ଣପାଳ ଗାଁରେ ପଶିଲା ପାଣି। 30ରୁ ଅଧିକ ପରିବାର ପ୍ରଭାବିତ। ଏକର ଏକର ପରିବା ଚାଷ ଆଉ ଧାନ ଜମି ଜଳମଗ୍ନ। ବିରାଟ କୋହଲିଙ୍କ ପାଇଁ ପାଗଳ ହେଲେ ଫ୍ୟାନ୍। ରଣଜୀ ମ୍ୟାଚ୍ରେ କୋହଲିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ 2 କିଲୋମିଟର ଯାଏ ଲମ୍ବା ଧାଡ଼ି। ବିରାଟଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ପଶିଗଲେ ଜଣେ ଫ୍ୟାନ୍। ମଝି ଆକାଶରେ ବିମାନ ଦୁର୍ଘଟଣା। ୱାଶିଂଟନ ବିମାନ ବନ୍ଦର ନିକଟରେ ଆମେରିକାରେ ସେନା ହେଲିକପ୍ଟର ସହିତ ଯାତ୍ରୀବାହୀ ବିମାନ ଧକ୍କା। ଆକାଶରେ ଅଘଟଣ ପରେ ନଦୀକୁ ଖସିପଡ଼ିଲା ପ୍ଲେନ୍। ବିମାନରେ ଥିଲେ 70 ଯାତ୍ରୀ। ନଦୀ ଭିତରୁ 19 ଜଣଙ୍କ ମୃତଦେହ ଉଦ୍ଧାର।